ଚଳିତ ପଞ୍ଚାୟତ ନିର୍ବାଚନରେ ଅନେକ ଯୁବଗୋଷ୍ଠୀ ନିର୍ବାଚନ ଲଢୁଛନ୍ତି। ନିଜ ଅଞ୍ଚଳର ଉନ୍ନତି କରିବା ପାଇଁ ଯୁବଗୋଷ୍ଠୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କୋରାପୁଟ ବ୍ଲକର ମାଥାଲପୁଟ ପଞ୍ଚାୟତରେ ମୁରଲୀ ଖରା ସମିତି ସଭ୍ୟ ନିମନ୍ତେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ ପୂର୍ବରୁ ମରିଚମାଳ ପଞ୍ଚାୟତରୁ ସମିତି ସଭ୍ୟରେ ବିଜୟୀ ହୋଇ ବ୍ଲକ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ ତୁଲାଉଥିବା ବେଳେ କୋରାପୁଟ ମିନି ବ୍ଲକ କୁହାଯାଉଥିବା ଚାରୋଟି ପଞ୍ଚାୟତର ଗ୍ରାମ ପଞ୍ଚାୟତମାନଙ୍କରେ ଅନେକ ବିକାଶମୂଳକ କାର୍ଯ୍ୟ କରୁଥିବା ଯୋଗୁଁ ମାଥାଲପୁଟ ପଞ୍ଚାୟତବାସୀ ଖୁସି ହୋଇ ନିଜ ପଞ୍ଚାୟତରେ ସମିତି ସଭ୍ୟ ଭାବରେ ସୁଯୋଗ ଦେଇଛନ୍ତି। ନିଜ ଅଞ୍ଚଳର ବିକାଶ କରିବା ସହିତ ରାତି ଅଧରେ ଗରିବ ଶ୍ରେଣୀର ଲୋକମାନଙ୍କୁ ମେଡିକାଲରେ ପହଞ୍ଚାଇ ନିଜେ ପଇସା ଖର୍ଚ୍ଚ କରି ଚିକିତ୍ସା କରୁଛନ୍ତି। ଡାମନଯୋଡ଼ି ଅଞ୍ଚଳରେ ସେ ଜଣାଶୁଣା ସମାଜସେବୀ ଭାବରେ ପରିଚିତ। ମାଥାଲପୁଟ ପଞ୍ଚାୟତବାସୀଙ୍କ ଭଲ ପାଇବା ଓ ତାଙ୍କ ଉପରେ ରହିଛି, ସେ ନିର୍ବାଚନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି।
ଆଜ୍ଞା, ମୋ ନାଁ ହେଲା ମୁରଲୀ ଖରା, କୋରାପୁଟ ବ୍ଲକ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ଆଉ ଏଥର ମାଥାଲପୁଟ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆପଣଙ୍କର କ'ଣ ମୁଦ୍ଦା ରହିଛି ଆଜ୍ଞା ଆପଣଙ୍କର ମାଥାଲପୁଟ ପାଇଁ ବୋଲି?
ଆମର ମାଥାଲପୁଟ ପଞ୍ଚାୟତ ପାଇଁ ବହୁତ ମୁଦ୍ଦା ରହିଛି, ବହୁତ ସବୁ ଯୋଜନା ହେଇଛି, ଆଉ କିଛି ଯୋଜନା ଅଧୁରା ରହିଯାଇଛି। ସେ ଅଧୁରାକୁ ପୁରା କରିବା ପାଇଁ ମୁଁ ଆଉ ଥରେ ସମିତି ସଭ୍ୟ ପାଇଁ ମାଥାଲପୁଟ ପଞ୍ଚାୟତରେ ଷ୍ଟାଣ୍ଡ କରୁଛି। ବିଗତ ଦିନରେ ମୁଁ ମର୍ଚମାଳ ପଞ୍ଚାୟତର ସମିତି ସଭ୍ୟ ଥାଇ କୋରାପୁଟ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଥିଲି। ଏଇ ଚାରିଟା ପଞ୍ଚାୟତ ପାଇଁ ସବୁବେଳେ ମୁଁ ସମସ୍ତଙ୍କର ପଞ୍ଚାୟତର ବାସୀ ପାଇଁ ସହଯୋଗ କରି ଆସିଛି।
ପରିଚୟ ରଖିବେ।
ସାର୍, ମୋ ନାଁ ହେଉଛି ପି ସନ୍ତୋଷ କୁମାର ପାତ୍ର, ମାଥାଲପୁଟ ବାସିନ୍ଦା।
ଆଜ୍ଞା, ମୁରଲୀ ଖରା ଆପଣଙ୍କର କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସମିତି ସଭ୍ୟ ପାଇଁ ଛିଡ଼ା ହେଇଛନ୍ତି। ସେ କେମିତି ପ୍ରାର୍ଥୀ ଆଉ ଆପଣ ତାକୁ କେତେ ସମର୍ଥନ କରୁଛନ୍ତି?
ସିଏ ହେଉଛନ୍ତି ଗୋଟେ ୟଙ୍ଗ ଲୋକ ଆଉ ଟାଣୁଆ ନେତା ମଧ୍ୟ। ତାଙ୍କର ଭଏସ୍ ବି ସାରା ଆମ ପଞ୍ଚାୟତରେ ବି ରହୁଛି ସାର୍। ଆଉ ସେ ଗୋଟେ ଏଜୁକେଟେଡ଼୍ ପର୍ସନ୍। ଆଉ ପୂର୍ବରୁ ସେ ଆମର ମର୍ଚମାଳ ପଞ୍ଚାୟତର ସମିତି ସଭ୍ୟ ଥିଲେ। ବର୍ତ୍ତମାନ ସେ ହାଇ ଲେଭେଲକୁ ମାନେ ମାଥାଲପୁଟ ପଞ୍ଚାୟତ ପାଇଁ ସମିତି ମେମ୍ବର ହେବା ପାଇଁ ଯାଉଛନ୍ତି। ସେମିତି ଗୋଟେ ଆମର ୟଙ୍ଗ ଲୋକ ଥିଲେ ବହୁତ କାମ ଆସିବ। ଫେର ଦୁଇରେ ହେଉଛି ଏଜୁକେଟେଡ଼୍, ଆଉ ଯେଉଁ କଥାଟା କହିଲେ ମଧ୍ୟ ସେ ଆମର ରଖୁଛନ୍ତି। ସେ ଆମର ବହୁତ ଜୁନିୟର ପିଲା, କିନ୍ତୁ କଥାଟା ରେସପେକ୍ଟ, ସେ ଆମର ରେସପେକ୍ଟ ବି ନେଉଛନ୍ତି, ବହୁତ କାମ ବି କରିଛନ୍ତି ସେ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।